ପୁଣି ଟ୍ରାକ୍ରୁ ଖସିଲା ବଗି। ହାୱଡ଼ା ସିଏସ୍ଏମ୍ଟି ଏକ୍ସପ୍ରେସ୍ ଲାଇନଚ୍ୟୁତ। ଝାଡ଼ଖଣ୍ଡ ଚକ୍ରଧରପୁରରେ ଟ୍ରେନ୍ ଲାଇନଚ୍ୟୁତ। ତେବେ ରାଜଖରସୁଆ ଓ ବାରାବାମ୍ବୁ ମଧ୍ୟରେ 14ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ 6 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହାୱଡ଼ା ସିଏସ୍ଏମ୍ଟି ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିବା ସୂଚନା ରହିଛି ଏବଂ ରାଜଖରସୁଆ ଓ ବାରବାମ୍ବୁ ମଧ୍ୟରେ ଇଏ ଯେଉଁ ଟ୍ରେନ୍ ଚଳାଚଳ କରୁଥିଲା, 14ଟି ବଗି ଲାଇନଚ୍ୟୁତ ହୋଇଥିବା ଯାହା ସୂଚନା ରହୁଛି। ଏବଂ ପୁଣି ଏ ଘଟଣା ଦେଖିବାକୁ ମିଳିଛି, ଟ୍ରାକ୍ରୁ ଖସିଛି ବଗି। ହାୱଡ଼ା ସିଏସ୍ଏମ୍ଟି ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଝାଡ଼ଖଣ୍ଡ ଚକ୍ରଧରପୁରରେ ଟ୍ରେନ୍ ହୋଇଛି ଲାଇନଚ୍ୟୁତ ଏବଂ କେତେଜଣ ଯାତ୍ରୀ ରହିଥିଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିନାହିଁ। ରାଜଖରସୁଆ ଓ ବାରାବାମ୍ବୁ ମଧ୍ୟରେ 14ଟି ବଗି ଲାଇନଚ୍ୟୁତ ହୋଇଥିବା ଯାହା ବର୍ତ୍ତମାନ ସୂଚନା। ଦୁର୍ଘଟଣାରେ 6 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡିଛି ଯେ ରାତ୍ରି 3ଟା 45 ମିନିଟ ସମୟରେ ଏହି ଦୁର୍ଘଟଣା ଘଟିଛି ଏବଂ ଡାଉନ ଲାଇନରେ ଏକ ମାଲଗାଡି ଥିଲା ଏବଂ ସେଇ ମାଲଗାଡି ସହିତ ଏଇ ଟ୍ରେନଟି ଧକ୍କା ମାରିବା ଦ୍ୱାରା ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଜଣାପଡିଛି ଯେ ଚକ୍ରଧରପୁରରୁ ଉଦ୍ଧାରକାରୀ ଦଳ ପହଞ୍ଚି ଯାଇଛନ୍ତି, ରେଳ ସୁରକ୍ଷା ବାହିନୀର ଦଳ ପହଞ୍ଚିଛନ୍ତି ଏବଂ କିପରି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେବ ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି ଯେ 18ଟି ବଗି ଦୁର୍ଘଟଣାର ଲାଇନଚ୍ୟୁତ ହେଇଛି ଏବଂ 6 ଜଣ ଗୁରୁତର ଆହତ ହୋଇଛନ୍ତି। ତେଣୁ ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖିବା ପାଇଁ ରେଳ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ସେଠାରେ ପହଞ୍ଚିବା ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଏକ ଭିନ୍ନ ପରିମଣ୍ଡଳ ସୃଷ୍ଟି ହୋଇଛି। ଆମେ ଜାଣନ୍ତି, ଦେଖନ୍ତୁ, ଗତ 2 ମାସ ମଧ୍ୟରେ 3ଟି ବଡ ବଡ ଦୁର୍ଘଟଣା ଘଟିଛି। ତେଣୁ ଏଭଳି ଦୁର୍ଘଟଣା କାହିଁକି ଘଟିଛି ଏବଂ ଠିକ ମାଲଗାଡି ସହିତ ଧକ୍କା ଲାଗିବା ଦ୍ୱାରା ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ଯେଉଁ ମାଲଗାଡି ସହିତ ଧକ୍କା ଲାଗିଛି ସେଇ ମାଲଗାଡିଟି ଲାଇନଚ୍ୟୁତ ଥିଲା କି ନାହିଁ ସେ ବିଷୟରେ ପରୀକ୍ଷା କରାଯାଉଛି। ତେବେ ବର୍ତ୍ତମାନ 3ଟା 45 ମିନିଟରେ ଏଇ ଦୁର୍ଘଟଣା ଘଟିଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ରେଳ ବିଭାଗର ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଯେପରି ତ୍ୱରାନ୍ୱିତ ହେବ ସେଥିପାଇଁ ସମସ୍ତ ଦିଗରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ମଧ୍ୟରେ ଡିଆରଏମ୍ ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘଟଣା ପରିସ୍ଥିତି ସମ୍ବନ୍ଧରେ ଖବର ନେଇଛନ୍ତି। ତେଣୁ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଥିଲେ ସୁଦ୍ଧା ଯେ ପର୍ଯ୍ୟନ୍ତ 18ଟି ବଗିକୁ ଉଦ୍ଧାର କରାଯାଇ ନାହିଁ ଏବଂ ସେ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ମିଳିନାହିଁ। ତେବେ ଝାଡ଼ଖଣ୍ଡର ସରକାରଙ୍କ ପ୍ରଶାସନ ମଧ୍ୟ ଏହି କ୍ଷେତ୍ରରେ ସହଯୋଗର ହାତ ବଢ଼ାଇ ଦେଇଛି। ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟ ପାଇଁ ତତ୍ପର ହୋଇଛନ୍ତି। ତେଣୁ ବର୍ତ୍ତମାନ ଏହି ପରିସ୍ଥିତି ଅତ୍ୟନ୍ତ ସ୍ପର୍ଶକାତର ହୋଇଥିଲେ ସୁଦ୍ଧା ଏହା କିପରି ମୁକାବିଲା କରାଯିବ ଏବଂ ଉଦ୍ଧାର କାର୍ଯ୍ୟ କିପରି ତ୍ୱରାନ୍ୱିତ କରାଯିବ ସେଥିପାଇଁ ସମସ୍ତ ଦିଗରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ମଧ୍ୟରେ ହାୱଡ଼ାରୁ ଏକ ଟିମ୍ ଚକ୍ରଧରପୁର ଅଭିମୁଖେ ଯାତ୍ରା କରିଛି। ତେଣୁ ଖଡଗପୁରର ମଧ୍ୟ ଅଧିକାରୀମାନେ ସେଠାରେ ପହଞ୍ଚିବା ଆରମ୍ଭ କରିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଯେଉଁ 6 ଜଣ ଆହତ ହୋଇଛନ୍ତି ଖବର ମିଳିଥିଲା ବେଳେ ଆହୁରି କେତେକ ଆହତ ହୋଇଥିବାର ମଧ୍ୟ ସୂଚନା ରହିଛି। ତେଣୁ ବର୍ତ୍ତମାନ ଯେଉଁ 18ଟି ବଗି ଲାଇନଚ୍ୟୁତ ହେଇଛି, ସେଇ 18ଟି ବଗି ବର୍ତ୍ତମାନ ସୁଦ୍ଧା ସମସ୍ତ ବଗି ପରୀକ୍ଷା କରାଯାଇ ନାହିଁ, ଯେହେତୁ ରାତି 3ଟା 45 ମିନିଟରେ ଏହି ଦୁର୍ଘଟଣା ଘଟିଛି ଏବଂ ପରବର୍ତ୍ତୀ
ପର୍ଯ୍ୟାୟରେ ନିହାତି ଭାବରେ ଅପଡେଟ୍ ଜାଣିବାକୁ ଚେଷ୍ଟା କରିବା।